କଲମ ଧାନ ମଣ୍ଡିରେ ଅଘଟଣ, ଟ୍ରକ୍ ଚାପରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଭବାନୀପାଟଣା ସଦର ଥାନା ଅନ୍ତର୍ଗତ କଲମ ଧାନ ମଣ୍ଡିରେ ଆଜି ଅପରାହ୍ନ 3 ଘଣ୍ଟା ସମୟରେ ଏକ ଅଭାବନୀୟ ଘଟଣା ଘଟିଛି। ମଣ୍ଡି ନିକଟରେ ଛିଡ଼ା ହୋଇଥିବା ଟ୍ରକ୍ ନମ୍ବର CG 18F ସହିତ ଦୁଇ ଜଣ ବାଇକ୍ ଆରୋହୀ ଆସୁଥିବା ମୋଟର ସାଇକେଲ ନମ୍ବର OD 08E 8156 ସମୟରେ କୌଣସି ଅସାବଧାନତା ହେତୁ ଟ୍ରକ୍ ସାଙ୍ଗରେ ପିଟି ହେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ସ୍ଥାନୀୟ କଲମ ଗାଁର ଟଙ୍କଧର ଶବର, ବୟସ 45, ଆଉ ଜଣେ ଗୁରୁତର ବୈକୁଣ୍ଠ ଶବର, ବୟସ 36, ପିତା ଗୁନ୍ଧର ଶବର। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ ବାରମ୍ବାର ଯୋଗାଯୋଗ କରିଥିଲେ ସୁଦ୍ଧା ଠିକ୍ ସମୟରେ ନ ପହଞ୍ଚିବା କେତେ ଯେ ପରିତାପର ବିଷୟ ଯେ ଏଥିରୁ ସ୍ପଷ୍ଟ ଅନୁମେୟ। ବିଶେଷ ସୂତ୍ରରୁ ଖବର ପାଇ ରୋହିତ ନାୟକ, ସେ ଅଞ୍ଚଳର ଜଣେ ଯୁବ ସାମ୍ବାଦିକ ତଥା ସମାଜସେବୀ, ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସକୁ ତଥା ସଦର ଥାନା ଭବାନୀପାଟଣାକୁ ଯୋଗାଯୋଗ କରିଥିବାରୁ ସଦର ପୋଲିସ ସହ ଆମ୍ବୁଲାନ୍ସ ପହଞ୍ଚି ପାରିଥିଲା। ସଙ୍ଗେ ସଙ୍ଗେ ଗୁରୁତର ଯୁବକଙ୍କୁ ମୁଖ୍ୟ ଡାକ୍ତରଖାନା ଭବାନୀପାଟଣାକୁ ପଠାଯାଇଥିଲା। ଯୁବକ ଜଣକ ଜୀବନ ମରଣ ସହ ଲଢ଼େଇ କରୁଥିବା ଜଣାପଡ଼ୁଛି। ପୁନଶ୍ଚ ଅତ୍ୟନ୍ତ କ୍ଷୋଭର ବିଷୟ ଏହି ଯେ ଏତେ ଘଣ୍ଟା ବିତି ଯାଇଥିଲେ ହେଁ କୌଣସି ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ପାରିନାହାନ୍ତି। ସଦର ଥାନା ପୋଲିସ ଦ୍ୱାରା ଆମ୍ବୁଲାନ୍ସ ଯୋଗେ ଶବ ବ୍ୟବଚ୍ଛେଦ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରୋହିତ କୁମାର ନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।